ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ ବରିଷ୍ଠ ଅନୁଭବୀ ନେତା ଦିଲ୍ଲୀପ ରାୟ। ବିଜୟ ନଳିନୀ ଦିଲ୍ଲୀପଙ୍କ ରାଜନୈତିକ ପତିଆରା ସେ ସମୟରେ ବେଶ୍ ଚର୍ଚ୍ଚିତ। ତେବେ ନଳିନୀ ବାବୁ ଆଜି ଆମ ଗହଣରେ ନଥିବା ବେଳେ ବିଜୟ ବାବୁ ସିଧାସଳଖ ରାଜନୀତିରୁ ବହୁ ଦୂରରେ ହେଲେ ଶ୍ରୀ ରାୟ ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ବେଶ୍ ଚକମା ଦେଇ ଆସୁଥିବା ଲକ୍ଷ୍ୟ କରାଯାଉଛି। ଦୀର୍ଘ 24 ବର୍ଷ ପରେ ଶ୍ରୀ ରାୟ ସମାନ ଢଙ୍ଗରେ ଆଉ ଏକ ରଣନୀତି ପ୍ରସ୍ତୁତ କରିସାରିଥିବା ଲକ୍ଷ୍ୟ କରାଯାଉଛି। ଅବଶ୍ୟ କିଛି ଦିନ ପୂର୍ବରୁ ଶ୍ରୀ ରାୟଙ୍କ ତତ୍ପରତାରୁ କିଛିଟା ଅନୁମାନ କରାଯାଇଥିଲା। 24 ବର୍ଷ ତଳେ ଶ୍ରୀ ରାୟ ସମସ୍ତଙ୍କୁ ଦଳରୁ ବେଶ୍ ଚକମା ଦେଇ ରାଜ୍ୟର ସବୁ ରାଜନୈତିକ ଦଳରୁ ପରୋକ୍ଷରେ ଭୋଟ ହାତେଇ ରାଜ୍ୟସଭାକୁ ଯାଇଥିବା ନଜର ରହିଥିବା ବେଳେ ଏଥର ବି ସେମିତି ଏକ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଭିନ୍ନ ମହଲରେ ବେଶ୍ ଚର୍ଚ୍ଚା ଶୁଣିବାକୁ ମିଳୁଛି। ତେବେ ଯାହା ଶୁଣିବାକୁ ମିଳୁଛି, ଶ୍ରୀ ରାୟଙ୍କ କ୍ଷେତ୍ରରେ ବିଜେପିର ପୁରା ସମର୍ଥନ ରହିଥିବା ବେଳେ ବିଜେଡି ଆଉ କଂଗ୍ରେସର କ୍ରସ୍ ଭୋଟିଂ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଶ୍ରୀ ରାୟଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱ ଉଭୟ ବିଜେଡି ଆଉ କଂଗ୍ରେସକୁ ଅଡୁଆରେ ପକାଇଛି ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।